କିସ୍।
ତା ମାନେ ତମ ଭିତରେ ଶାରୀରିକ ସମ୍ପର୍କ ହେଇନି? କାନ୍ଦିଲ କାହିଁକି?
ପଥର କାଟିବ, ପଥର କାଟିବ।
ପଥର କାନ୍ଦ।
ମୁଁ ତ ମଣିଷ ପଥର।
କଣ ଏତେ ଦୁଃଖ?
ମୁଁ ଦିନେ ଭାରି ବ୍ୟାକୁଳ ହେଇକି କହିଲି, ଭାଇ ଆସ ଟିକେ ଆମେ ଦେହ ସମ୍ପର୍କ କରିବା। ସେ ମତେ କଣ କହିଲା ଜାଣିଛନ୍ତି?
କଣ କହିଲେ?
କହିଲା, ଦେଖିବ ବାପା, ମାନେ ନଖରେ ଗାଲକୁ ରାମ୍ପି ଦେବି, ବ୍ଲାଉଜକୁ ଛିଣ୍ଡେଇ ଦେବି, ଶାଢୀ ଟାଣିକି ଚିରି ଦେବି। ତମେ ମତେ ଧର୍ଷଣ କରିବାକୁ ଉଦ୍ୟମ କରୁଛ ବୋଲି ମୁଁ ଯାଇ ଥାନାରେ ଅଭିଯୋଗ କଲି।
ହଁ,
ଶଳା ସ୍ୱାମୀ ସ୍ତ୍ରୀ ସମ୍ପର୍କ, ସେ ପୁଣି ଧର୍ଷଣ।
ସେଇଠୁ ତମେ ରାଗି ଯାଇ ନିଶ୍ଚୟ ଧର୍ଷଣ କରିଥିବ।
ଘୋଡ଼ା ଡେଇଁବ ତାର। ଶଳା ସୁପ୍ରିମକୋର୍ଟ ସେଇ ଅର୍ଡର ଦେଇ ଦେଇକି ବସିଛି, ରାୟ ଦେଇ ଦେଇଛି, ପରକ୍ରିୟା ପ୍ରୀତି ଦଣ୍ଡନୀୟ ଅପରାଧ ନୁହଁ। ଇଏ ପିଲାମାନଙ୍କୁ ଆଉ ସମ୍ଭାଳି କଣ କରିବି? ତେଣୁକରି ମୋ ସୁଖ ଘରେ ମୁଁ ତାଲା ପକେଇକି ସେ କାଠିଟାକୁ ଆମ ଗଡ଼ିଆକୁ ଫୋପାଡ଼ି ଦେଇଛି।
ସତରେ ତମ କଥା ଶୁଣି ମତେ ବହୁତ କଷ୍ଟ ଲାଗୁଛି।
କଷ୍ଟ ଲାଗିବା କଥା ପରେ, ପ୍ରଥମେ ମୋ କଥା ବୁଝନ୍ତୁ, ନହେଲେ ଆ ପରେ ମଣିଷ ଗର୍ଭରୁ କୁକୁର ଜନ୍ମ ହେବ।
ଏଟା ଆଶ୍ଚର୍ଯ୍ୟ କଥା, ମଣିଷ ପୁଣି କୁକୁର ଜନ୍ମ କରିବ କେମିତି?
କେମିତି ନ କରିବୁ କହୁନା?
କେମିତି କରିବ କହୁନ?
କହିଦଉଛି ଶୁଣ, ଏଇ 15 ଦିନ 20 ଦିନ ହେଲା ଜିଦି ଧରିକି ବସିଛି, ତମେ ମତେ ଗୋଟେ ଆଣିକି ବିଦେଶୀ କୁକୁର ଦିଅ।
ହଁ, ହଁ,
ମୁଁ କହିଲି, ଭାଇ, ବିଦେଶୀ କୁକୁର କଣ, ମୁଁ ପା ଗୋଟେ ଦେଶୀ କୁକୁର ଅଛି, ଆଉ ତୋର ବିଦେଶୀ କୁକୁର କୋଉ କାମ ଲାଗିବ? କହିଲା, ନା ନା, ତମେ ନା, ବିଦେଶୀ କୁକୁର ନିହାତି ଦରକାର। ମୁଁ କହିଲି, ବିଦେଶୀ କୁକୁର ପିଲାଙ୍କ ଲାଗି 15-20 ହଜାର ଟଙ୍କା ଲାଗିବ ନା ନାହିଁ? ତା କାମ ସବୁ ମୁଁ କରିବି ନା ନାହିଁ? ମୁଁ ଛୁଆଟି କୁକୁର କାମ କରିବି, ଚିନ୍ତା କର, ସବୁ କାମ ମୁଁ କରିବି ନା ନାହିଁ?
ତମେ କରିବ? ହଁ,
ତାପରେ ବିଦେଶୀ କୁକୁର ତମର କି କାମରେ ଲାଗିବ?
ତାପରେ ତମ ସ୍ତ୍ରୀ ତମକୁ କଣ କହିଲେ?
କହିଲା, ହେ ତମେ ତଳମାଳିଆ ଲୋକ, ତମେ କଣ ଜାଣିଛ? ତମେ ମୋ ସ୍ତ୍ରୀ କଥା କହିବ। କହିଲା, ବିଦେଶୀ କୁକୁରକୁ କୋଳରେ ଧରିଲେ ଗୋଟେ ଭିନ୍ନ ପ୍ରକାର ସ୍ୱାଦ ଥାଏ, ତାର ଗୋଟେ ବଡ ନାଙ୍ଗୁଡ଼, ସେଇଟା ବାଡ଼େଇ ହେଲେ ତାକୁ ଭଲ ଲାଗିବ। ସିଏ ମୋ ସାଙ୍ଗରେ ଖାଇବ, ମୋର ବଡିଗାର୍ଡ ହବ, ରାତିରେ ମୋ ପାଖରେ ଶୋଇବ, ଇତ୍ୟାଦି ଇତ୍ୟାଦି। ଆପଣ ଚିନ୍ତା କରନ୍ତୁ ମ୍ୟାଡ଼ାମ, ଗୋଟେ ଅନ୍ଧିରା କୁକୁର ଗୋଟେ ମାଇକିନା ପାଖରେ ଶୋଇବ। ମତେ କଣ କରିବା କହିଲା, ମତେ ନାଲି ଆଖିରେ କହିଲା, ତମେ ଚାଲିବ ଘର ଦେଇକି ଯାଇକି ସେ ତଳେ ଯୋଉ ଇନ୍ଦିରା ଆବାସ ଘର ତମର ମିଳିନଥିଲା ଆଜବେଷ୍ଟ ଘର, ସେଇଠି ଯାଇକି ଶୋଇବ। ତ ମୋ କଥା ବୁଝନ୍ତୁ, ନହେଲେ ମୁଁ ଆତ୍ମହତ୍ୟା କରିବି।
ଆରେ ନା ନା, କହିଲେ ବୁଝା ହବ, ଆତ୍ମହତ୍ୟା କଣ ପାଇଁ କରିବ?
ନା ନା, ଏତେ ଅତିଷ୍ଠ ହେଇଗଲାଣି ମଣିଷ, ଯେତିକି ସମ୍ଭାଳିବା କଥା ସମ୍ଭାଳିବ ନା ଆଉ।
ଆରେ ନାଇଁ ନାଇଁ, ବୁଝା ହବ କଣ ହେଇଛି, ଆତ୍ମହତ୍ୟା କଣ ପାଇଁ କରିବ?
ମୁଁ ନିଶ୍ଚିତ ଆତ୍ମହତ୍ୟା କରି ମରିବି।
ତୋର ମରିବା ଉଚିତ, ହେଲେ ତା ଆଗରୁ ମୋ ଝିଅକୁ ମତେ ଫେରେଇ ଦେ, ତା ନହେଲେ ତୋ ଅବସ୍ଥା ଖରାପ କରିଦେବି ଜାଣିଥା।
ହୋ ହୋ ହୋ,
କାହିଁକି ଡାକୁଛ?
କିଏ ହୋ ତମେ? କଣ ଚାଲି ଆସିଲ ଭୁସୁ ଭୁସୁ, କହିଦେଲ ଢୁସୁ ଠୁସୁ? ତମେ କଣ ଯମଦୂତ?
ଯମଦୂତ କାହିଁ ହେବି ବେ? ଯୋଉ ଝିଅକୁ ତୁ ଉଠେଇ ଆଣିଛୁ ମୁଁ ତାରି ଡାକ୍ତର।
ଆଚ୍ଛା ମଉସା, ତମ ଝିଅ କଣ ବାବୁଙ୍କର ସ୍ତ୍ରୀ?
ସ୍ତ୍ରୀ ନୁହଁ ତାର କଣ ହବ? ମୋ ଝିଅକୁ ଆଣି ମାସ ମାସ ତା ପାଖରେ ରଖିଛି, ଆଉ ମୋ ଝିଅ କଣ ତା ଭଉଣୀ ହବ?
ହେଲା ହେଲା, ତମ ଝିଅ ମୋ ସ୍ତ୍ରୀ, ତମ ଝିଅ ମୋ ସ୍ତ୍ରୀ। ଆ ଯୋଉ ପୀଡ଼ା ମୋ ଶରଣ
ବେ, ତୋର ତ ଭାରି ସାହସ ରେ, ମୋ ଝିଅକୁ ଉଠେଇ ଆଣି ମତେ କିଳା ଦେଖଉଛୁ? ଓଲଟା କିଳା ଭର୍ତ୍ତି ହେଇଯିବ ରେ ପୁଅ।
କିନ୍ତୁ ତମ ପିଲା କିଛି କାମ ଦେବନି, କାରଣ ତମ ଝିଅ ଅତ୍ୟାଚାର ଏତେ ବଢି ଯାଇଛି ଯେ ଝିଅର ବାପା ହିସାବରେ ତମେ ମଧ୍ୟ ଆଇନ ଅନୁଯାୟୀ ଅପରାଧୀ ସାବ୍ୟସ୍ତ ହବ।
ଦେବ ତ।
ତମେ ମଧ୍ୟ ଆରେଷ୍ଟ ହୋଇପାର।
ମୁଁ ଆରେଷ୍ଟ ହେବି?
ହଁ।
କାହିଁକି, ତମେ ଏମିତି କିଏ କି?
ଇଏ ସିଏ ହଉଛି ମହିଳା କମିଶନର ସେକ୍ରେଟାରୀ।
କଣ?
ମୁଁ ତାଙ୍କ ଝିଅ ଅପରାଧ ବିଷୟରେ ଆସି ତାଙ୍କ ପାଖରେ ଅଭିଯୋଗ କରିବାକୁ।
ଆଚ୍ଛା, କି କି ଅଭିଯୋଗ କରିଛୁ ଶୁଣେ, ଆଉ ମୋ ଝିଅ କି କି ଅତ୍ୟାଚାର କରିଛି?
ହଁ। ଓ ତମ ଝିଅ ମୋର ସମସ୍ତ ରୋଜଗାର ଟଙ୍କାକୁ ନେଇ ତା ବାପାକୁ ଦଉଛି।
ଆଚ୍ଛା,
ତା ବାପା କଥାରେ ପରିଚାଳିତ ହେଇ ମୋ ସଂସାର ଭାଙ୍ଗୁଛି। ଗୋଟିଏ ସ୍ୱାମୀର ମନ ବୁଝୁନି ବୋଲି ଅନେକ ସ୍ୱାମୀ କରିବା ବାହାନାରେ ଦିନ ରାତି ସଜେଇ ହେଇ ଶାଢ଼ୀକି ବୁଲେଇକି ପିନ୍ଧିଲୋ ବାପ, ଏ ଯୋଉ କଟିଂ କରି ବାଳୁ କରି ରାଜରାସ୍ତାରେ ଖାଲି ଟହଲ ମାରୁଛି।
ନା।
ଏଥର କୁହ, ତମ ଝିଅ ମୋ ସ୍ତ୍ରୀ ନା?
ନାଇଁ ନାଇଁ, ମୋ ଝିଅ ତ ସେମିତି ନୁହଁ, ଭାରି ଭଲ ପିଲା।
ମୋ ସ୍ତ୍ରୀ ଭାରି ଖରାପ ପିଲା।
ହଁ ହଁ, ବେ ତୁ ବେଣୁଧର ନାୟକ ନା?
ବେଣୁଧର, ବେଣୁଧର କି? ମୁଁ ଭାବୁଛି ବନମାଳୀ
ବରାହସ୍ୱର, ତୁ ଚେହେରାଟା ପାଖାପାଖି ଲାଗୁଛି ଯେ।
ଏମିତି ବହୁତ କଥା ପାଖାପାଖି ଲାଗେ ଯେ।
ମଉସା, ତମେ ଏଠୁ ଭଲରେ ଯିବ ନା ମୁଁ ଥାନାକୁ ଫୋନ କରିବି?
ନା, ଏତେ କଷ୍ଟ ତମେ କାହିଁ କରିବ? ଥାନାକୁ ଫୋନ କରିବା ଦରକାର ନାହିଁ, ମୁଁ କଣ ଯିବି, ମୋ ବାପ ଯିଏ ସିଏ ଯିବ।
ତାହେଲେ ଶୀଘ୍ର ଯାଉନ।
କଥା କହି ବୁଢା ହେଇଗଲେଣି ତ, ନିଜ ଆଖି ବେଳେ ବେଳେ ନିଜକୁ ଧୋକା ଦଉଛି, ମୁଁ ଠିକ ଭାବରେ ଚିହ୍ନି ପାରୁନି। ତମେ ତମର ରଙ୍ଗରସ ହୁଅ, ମୁଁ ଦେଖେ ମୋ ଝିଅ ଏଇଆଡେ ଆସିଲା, କୁଆଡେ ଗଲା ସିଏ। ଏଇପଟେ ତ ଆସିଥିଲା, ଗଲା।
ଝିଅ ଖୋଜୁଛି, ଝିଅ ଏଠି ନାହିଁ। ବୁଢା ଆସି ମନକୁ କିଣା କରିଦେଲା।
କୋଉ ଭାବରେ ଥିଲା, କଣ ଥିଲା? ଆଚ୍ଛା ମ୍ୟାଡ଼ାମ, ଏଥର ଆପଣ କୁହନ୍ତୁ ମୋ ଦୁଃଖ କେମିତି ମୋଚନ ହବ?
ଶୁଣ, ମହିଳା କମିଶନ ତିଆରି ହେଇଛି ନାରୀମାନଙ୍କ ସୁରକ୍ଷା ପାଇଁ।
ଆଜ୍ଞା,
ଯେହେତୁ ଆମ ସମାଜ ନାରୀକୁ ଅବଳା ଦୁର୍ବଳ ମନେ କରେ, ତା ମାନେ ନୁହେଁ ଯେ ତାର ସୁଯୋଗ ନେଇ ସେମାନେ ପୁରୁଷ ଉପରେ ଅତ୍ୟାଚାର କରିବେ। ଏଇଟା କିନ୍ତୁ ନିହାତି ଅନ୍ୟାୟ। ଆଉ ସେମିତି କଲେ ନାରୀମାନେ ମଧ୍ୟ ନିଶ୍ଚୟ ଦଣ୍ଡ ପାଇବେ।
ଠିକ କଥା କହିଲେ, ଠିକ କଥା କହିଲେ ଆଜ୍ଞା। ପୁଣି ଥରେ ଆପଣମାନଙ୍କୁ ଏ ଛୋଟିଆ ମଣିଷର ମଥା ନମସ୍କାର। ଆପଣମାନେ ଆମ 2 ଜଣ ଚିହ୍ନି ପାରୁଛନ୍ତି ନା? ଚିହ୍ନି ପାରୁଛନ୍ତି ତ? ଆମେ ସେଇ ପୁରୁଣା ଯୋଡ଼ି ବେଳୁ ଆଉ ବିଜୁଳି।
ତାହେଲେ ଏବେ ହେଇଯାଉ ଗୋଟିଏ କରତାଳି।
ଆନନ୍ଦ ଏକବାର ହରି।